Hey guys, welcome back to my channel Grand Tourer 07. ମୁଁ ଦେବାଶିଷ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ସାଙ୍ଗମାନେ, ତମେମାନେ ଯେମିତି ଜାଣିଛ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ପଟୁ ଆଉ ଆମର ଗ୍ରୁପ୍ ମେମ୍ବରମାନଙ୍କ ପଟୁ ତମମାନଙ୍କୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ରାଇଡ୍ଟା ଏମିତି ତ ସକାଳୁ 7ଟା ବେଳେ ଆମର ପ୍ଲାନ୍ ଥିଲା, କିନ୍ତୁ ଆଜି ବି ସବୁଦିନ ଭଳିଆ ଆଜି ବି ଆମେ ଅଲରେଡ଼ି ଲେଟ୍ ହେଇଯାଇଛୁ। କିନ୍ତୁ ଆଜିର ରାଇଡ୍ଟା ଟୋଟାଲି ହଟକେ ଅଛି, ପୁରା ଧମାକେଦାର ହବ। ବହୁତ କିଛି ପ୍ଲାନ୍ କରାହେଇଛି। ଆଜିର ପ୍ଲାନ୍ ଭିତରେ ପୁଣି ଦୁଇଟା ପ୍ଲାନ୍ ଅଛି ଆମର, ପ୍ଲାନ୍ ଏ ଆଉ ପ୍ଲାନ୍ ବି। ତ ଫାଷ୍ଟ ମୁଁ ପ୍ଲାନ୍ ଏଟା ଜଣାଉଛି। ବର୍ତ୍ତମାନ ଆଜି ଆମେ ରାଇଡ୍ କରୁଛୁ ଯୋଡ଼ାରୁ ବଡ଼ଘାଗରା ୱାଟରଫଲ୍। ତ ଫାଷ୍ଟ ତ ଆମେ ଯିବୁ ବଡ଼ଘାଗରା ୱାଟରଫଲ୍। ବଡ଼ଘାଗରା ୱାଟରଫଲ୍ରେ ପହଞ୍ଚିକି ସେଇଠି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବୁ। ବ୍ରେକଫାଷ୍ଟ ବି ସେଇଠି କରିବାର ପ୍ଲାନ୍ ଅଛି। ରାସ୍ତାରେ ଗଲାବେଳେ ଟିଫିନ୍ ପ୍ୟାକ୍ କରିକି ନେଇଯିବୁ। ତାପରେ ବଡ଼ଘାଗରା ୱାଟରଫଲ୍ ପହଞ୍ଚିକି ସେଇଠି ବ୍ରେକଫାଷ୍ଟ କରିବାର ପ୍ଲାନ୍ ଅଛି ଆଉ ଇଣ୍ଡିପେଣ୍ଡେନ୍ସ ଡେ ବି ସେଇଠି ସେଲିବ୍ରେଟ୍ କରିବାର ପ୍ଲାନ୍ ଅଛି। ଆଉ ଯେଉଁ ଆମର ପ୍ଲାନ୍ ବିଟା, ଫାଷ୍ଟ ଆମେ ପ୍ଲାନ୍ ଏଟା କମ୍ପ୍ଲିଟ୍ କରିସାରୁ, ତାପରେ ତମେ ମାନେ ଭିଡ଼ିଓଟା ଯେମିତି ଆଗକୁ ଦେଖିବ, ପ୍ଲାନ୍ ବିଟା ମୁଁ ତମମାନଙ୍କୁ ଜଣେଇବି। ଆଉ ବହୁତ ହି ଏକ୍ସାଇଟେଡ୍ ଅଛୁ ଆଜି ଆମେ ସମସ୍ତେ, ବହୁତ ହି ମଜା ଆସିବ। ରେଡ଼ି ଥାଅ, ଭିଡ଼ିଓଟାକୁ ପୁରା ଦେଖ। ଆଉ ମୋ ସାଙ୍ଗରେ ଆଜି ରାଇଡ୍ କରୁଛନ୍ତି ମୋର ସାନ ଭାଇମାନେ ରାଇଡ୍ କରୁଛନ୍ତି। ସେ ଭିତରୁ ଜଣକୁ ତ ତମେ ଚିହ୍ନିଥିବ, ଲାଷ୍ଟ ଟାଇମ୍ ଅସୁରଖାଲ ଭିଡ଼ିଓରେ ତାକୁ ଦେଖିଥିଲ। ତା ନାଁ ହେଉଛି ସୌମ୍ୟ, ଶଶାଙ୍କ ଆଉ ନିତିନ। ଆମେ ଅଲରେଡ଼ି ଘରୁ ବାହାରି ଯାଇଛୁ। ରାସ୍ତା ବହୁତ ଖରାପ ବୋଲି ମୁଁ ଆସୁନଥିଲି କ୍ୟାମେରାରେ। ଆମର ଗାଡ଼ିମାନଙ୍କରେ ଆମେ ଇଣ୍ଡିଆନ୍ ଫ୍ଲାଗ ବି ଲଗେଇ ଦେଇଛୁ। ଆଉ ବହୁତ ହି ଆଜିକାର ରାଇଡ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ହି ମଜାଦାର ହେବ ଆଉ ବହୁତ ସାରା ପ୍ଲାନିଂସ୍ ଅଛି। ତ ରେଡ଼ି ଥାଅ ତା ପାଇଁ। ଏମିତି ବି ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ରାଇଡ୍ଟା ଷ୍ଟାର୍ଟ କରିବା। ତ ଗାଡ଼ିରେ ଆମର ଫ୍ଲାଗ ଲାଗିଯାଇଛି। ଆଗରେ ଅଛି ଶଶାଙ୍କ, ତାପରେ ଅଛି ସୌମ୍ୟ, ତାପରେ ଅଛି ମୁଁ। ତ ଆଜିର ରାଇଡ୍ଟା ଟୋଟାଲି ଆମର 70-75 କିଲୋମିଟର୍ସର ହେବ। ତ ଆମେମାନେ ଏବେ କେଉଁଝର ଏଣ୍ଟର କରିକି ଜୁଡ଼ିଆ ଘାଟି ଯେଉଁ ଅଛି ଆମର ବଡ଼ଘାଗରା ଗଲାବେଳେ, ବଡ଼ଘାଗରା ଆଉ ସାନଘାଗରା ବାଲା ରାସ୍ତାରେ ଯେଉଁ ଘାଟି ପଡ଼େ, ଜୁଡ଼ିଆ ଘାଟି ତାକୁ କୁହାଯାଏ। ଜୁଡ଼ିଆ ଘାଟି ପହଞ୍ଚି ଯାଇଛୁ। ମୋର ଫାଷ୍ଟ ଭିଡ଼ିଓରେ ଜଣେ ଭଉଣୀ ଜଣେ ମୋତେ କମେଣ୍ଟ କରିଥିଲେ କି ଭାଇ, କେବେ ଯଦି ଜୁଡ଼ିଆ ଘାଟିର ଫଟୋ ଉଠେଇକି କି ଜୁଡ଼ିଆ ଘାଟିର ଭିଡ଼ିଓ କରିକି ଆମ କେଉଁଝରଟାକୁ ଦେଖେଇବ, ତାହେଲେ ମୁଁ ବହୁତ ଖୁସି ହେବି ବୋଲି କହିଥିଲେ। ତ ସ୍ପେସିଆଲି ଏଇ ଭିଡ଼ିଓଟା ତାଙ୍କ ପାଇଁ ମୁଁ ନେଉଛି। ଜୁଡ଼ିଆ ଘାଟିରୁ ଆମର କେଉଁଝର ଟାଉନଟାକୁ ମୁଁ ଦେଖାଉଛି। ଆଉ ଜୁଡ଼ିଆ ଘାଟିର ବି ମାନେ ବର୍ତ୍ତମାନ ଏବେ ପୁରା ନକ୍ସା ଚେଞ୍ଜ ହେଇଯାଇଛି। ମୁଁ ବହୁତ ବର୍ଷ ତଳେ ଆସିଥିଲି। ଲାଷ୍ଟ ଟାଇମ୍ ମୁଁ 2012ରେ ଆସିଥିଲି ସାନଘାଗରା ଆଉ ବଡ଼ଘାଗରା। ବର୍ତ୍ତମାନ ତା ଅପେକ୍ଷା ବର୍ତ୍ତମାନ ଜୁଡ଼ିଆ ଘାଟିର ନକ୍ସା ପୁରା ଚେଞ୍ଜ ହେଇଯାଇଛି। ରାସ୍ତା କନଷ୍ଟ୍ରକ୍ସନ କାମ ଚାଲିଛି ଆଉ ବହୁତ ଜାଗାରେ ରାସ୍ତା ବନି ବି ଯାଇଛି ଆମର। ଆଉ ଏଇଠୁ ତ ଆମର ଭ୍ୟୁଟା ତ ବହୁତ ହି ଅଲଗା ପ୍ରକାର, ବହୁତ ହି ସୁନ୍ଦର ଲାଗୁଛି। ତ ଭ୍ୟୁଟା ଦେଖ ଆଉ ଏନ୍ଜୟ କର।
ତ ସାଙ୍ଗମାନେ, ଫାଇନାଲି ଆମେ ବଡ଼ଘାଗରା ୱାଟରଫଲ୍ ଆସିକି ପହଞ୍ଚି ଯାଇଛୁ। ଅଞ୍ଜର ଢାବାରୁ ଲେଫ୍ଟ ସାଇଡ଼୍ କଟିଲା ପରେ ପାଖାପାଖି 3, 3.5 କିଲୋମିଟର ରାସ୍ତା ଅଛି। ରାସ୍ତା ଟିକେ ହାଲକା ଖରାପ ଅଛି, କିନ୍ତୁ ତୁମେମାନେ ଗାଡ଼ି ନେଇକି ଆରାମରେ ଆସିପାରିବ। ବଡ଼ଘାଗରାକୁ ପହଞ୍ଚିବା ପାଇଁ ଦୁଇଟା ରାସ୍ତା ଅଛି। ମାନେ ମେନ୍ ରୋଡ଼ରୁ ଉପରେ ଯାଏ ତ ସେଟା ଗୋଟେ ରାସ୍ତା, କିନ୍ତୁ ଗୋଟେ ରାସ୍ତା ଯେଉଁ ମଝିରେ ଗୋଟେ ରାସ୍ତା ଡିଭାଇଡ଼ ହେଇଛି, ସେଇଟା ହେଉଛି ଗୋଟେ ରାସ୍ତା ଡାଇରେକ୍ଟ ୱାଟରଫଲ୍କୁ ଆସୁଛି। ଆଉ ଗୋଟେ ରାସ୍ତାରେ ଯଦି ତୁମେ ଆସିବ, ସେ ରାସ୍ତାଟା ବଡ଼ଘାଗରାର ଉପର ସାଇଡ଼୍ରେ ଯାଇକି ରହୁଛି, ଯେଉଁଠିକି ଆମେ ଗାଡ଼ି ପାର୍କ କରିଛୁ। ଯଦି ତୁମେ ପୁରା ଟୋଟାଲ ଉପରକୁ ପଳେଇ ଆସିବ, ତାହେଲେ ଉପରେ ଗୋଟେ ଗାଡ଼ି ରଖିବାର ବଢ଼ିଆ ଜାଗା ଅଛି, ଜାଗା ବି ମିଳିଯିବ, ପିକନିକ୍ ପ୍ଲେସ୍ଟା ବି ଅଛି ଉପରେ। ତୁମେମାନେ ଯେମିତି ଜାଣିଛ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜିର ଦିନଟା ଯଦି ଆମେ ସେଲିବ୍ରେଟ୍ କରିବାନି, ତ ଏଇଟା ଆମ ପାଇଁ ସବୁଠୁ ବଡ଼ ଦୁଃଖର ବିଷୟ ହେବ। ତ ବଡ଼ଘାଗରାର ଭ୍ୟୁ ସବୁ ଦେଖିବା ପୂର୍ବରୁ ଚାଲ ଆମେ ମିଶିକି ନ୍ୟାସନାଲ୍ ଆନ୍ଥମ୍ ଗାଇବା ଆଉ ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେଟ୍ କରିବା। ତାପରେ ତୁମକୁ ବଡ଼ଘାଗରାର ଟୋଟାଲ ଭ୍ୟୁ ମୁଁ ଦେଖେଇବି। ତାପରେ ଆମେ ବ୍ରେକଫାଷ୍ଟ ବି କରିବା। ସକାଳୁ ଯେହେତୁ ଖିଆ ହେଇନି, ବହୁତ ଭୋକ ବି ହେଲାଣି। ତ ଚାଲ ଆମେ ଷ୍ଟାର୍ଟ କରିବା ଆମର ରାଷ୍ଟ୍ରୀୟ ଗୀତ। ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗା। ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ତ ଯେମିତିକି ମୁଁ ତୁମମାନଙ୍କୁ କହିଥିଲି କି ବଡ଼ଘାଗରା ପହଞ୍ଚି ସାରିଲା ପରେ ପ୍ଲାନ୍ ବିଟା ମୁଁ ତୁମମାନଙ୍କ ସାଙ୍ଗେ ଡିସ୍କସ୍ କରିବି। ତ ପ୍ଲାନ୍ ବିଟା ଆମର ହେଉଛି, ଆମେ ବଡ଼ଘାଗରାରୁ ବାହାରି ସାରିଲା ପରେ ପାଖରେ ଗୋଟେ ଏଇଠି ଆମର ଶିରିଷପାଳ ଡ୍ୟାମ୍ ବୋଲି ଗୋଟେ ଅଛି। ଛୋଟ ଡ୍ୟାମ୍ଟା, ସେମିତି ଏତେ ବଡ଼ ନୁହଁ, କିନ୍ତୁ ବର୍ତ୍ତମାନ ଟାଇମ୍ରେ କେଉଁଝରର ସେଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ବହୁତ ହି ଲୋକ ସେଠି ବୁଲିବାକୁ ଆସୁଛନ୍ତି। ତ ଆମେ ଶିରିଷପାଳ ଡ୍ୟାମ୍ ଯାଇକି ଶିରିଷପାଳ ଡ୍ୟାମ୍ରେ ଗାଧେଇବାର ପ୍ରୋଗ୍ରାମ୍ ଅଛି। ଶିରିଷପାଳ ଡ୍ୟାମ୍ରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆମେ ଯିବା ଲଞ୍ଚ ପାଇଁ। ଲଞ୍ଚ କରିକି ଆମେ ଘରକୁ ରିଟର୍ନ କରିବାର ପ୍ଲାନ୍ ରଖିଛୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଶିରିଷପାଳ ଡ୍ୟାମ୍ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି କ୍ୟାମେରାରେ ବେଶୀ ଚାର୍ଜ ନାହିଁ, ସେଇଥିପାଇଁ ମୁଁ ଯେତେବେଳେ ଆମେ ବଡ଼ଘାଗରାରୁ ବାହାରିଲୁ, ତା ପରର ମାନେ ରୋଡ଼ ଯେଉଁ ରାସ୍ତା ଦେଇକି ଆମେ ଆସିଲୁ, ସେ ରାସ୍ତାକୁ କ୍ୟାପଚର୍ କରିପାରିଲିନି। କିନ୍ତୁ ଜାଗାଟା ବହୁତ ହି ସୁନ୍ଦର ହେଇଛି।
ଆଉ ଗାଧେଇବା ପାଇଁ ସବୁଠୁ ବଢ଼ିଆ ଜାଗା ଗୋଟେ ଏଇଟା। ଆଉ ଯେଉଁ ପାହାଡ଼ ତଳେ ତଳେ ଯେଉଁ ଭ୍ୟୁଟା ଅଛି ଶିରିଷପାଳ ଡ୍ୟାମ୍ର, ଆକ୍ଚୁଆଲି ଏଟା ଡ୍ୟାମ୍ ତ କୁହାଯିବନି, ଗୋଟେ ଅଣ୍ଡର କନଷ୍ଟ୍ରକ୍ସନରେ ରହିଛି, ଗୋଟେ ଛୋଟ ମାନେ ବନ୍ଧ ଟାଇପ୍ର ବନ୍ଧା ହେଇଛି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଯେତେ ପାଣି ଆସିବ ସେ ହିସାବରେ ସେ ସେତିକି ତା'ର ମାନେ ସୌନ୍ଦର୍ଯ୍ୟଟା ବଢ଼ିବ। ଆମେମାନେ ଏମିତି ବି ବହୁତ ଟାୟାର୍ଡ଼ ହେଇଯାଇଛୁ, ଟିକେ ଗାଧେଇକି ଏବେ ରିଲାକ୍ସ ହେବା ପାଇଁ ଚାହୁଁଛୁ। ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ତାପରେ ଆମେ ଯିବା ଲଞ୍ଚ ପାଇଁ। ତ ଲଞ୍ଚ କରି ସାରିଲା ପରେ ଡାଇରେକ୍ଟ ଆମେ ଘରକୁ ବାହାରିବାର ପ୍ଲାନ୍ କରିଛୁ। ଉଫ୍।
ଟିକେ ବେଶୀ ଏଇଟା ହଉଛି ହେଲା, ବେଶୀ ରକେଟ ମାରିଦେବ ପୁରା ତଳେ ଫୁଟିକି ଯିବ। ଅଧାରୁ ଦେଖୁଛି ତାହେଲେ ଉପରୁ।
ତ ଭିଉଟା କେମିତି ହେଇଛି ଦେଖୁଛ ସାଙ୍ଗମାନେ? ଏଇଟାକୁ କୁହାଯାଉଛି ଗାଧେଇବାର ମଜା। ଯେତେବେଳେ ଫ୍ରି ଟାଇମ୍ ପାଉଛ, ଟିକେ ଏଇଭଳିଆ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନିହାତି ଟ୍ରାଏ କର। ତ ବହୁତ ହେଇଗଲା ଆଜିର ମସ୍ତି। ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ପୁଣି ତୁମମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ନୂଆ ଜାଗା, ଆଉ ଗୋଟେ ନୂଆ ରାଇଡ଼୍, ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।